ତ ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି, ଯାହାର ଭେଜ୍ ମଞ୍ଚୁରିଆନ୍। ଭେଜ୍ ମଞ୍ଚୁରିଆନ୍ କେମିତି କରିବି, କ'ଣ ନେଇକି ବି କରିବି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ତ ଚାଲନ୍ତୁ, ଡେରି ନ କରି ଆପଣମାନେ ଦେଖିବେ ଭେଜ୍ ମଞ୍ଚୁରିଆନ୍। ଆସନ୍ତୁ ଦେଖିବେ ମୁଁ ଭେଜ୍ ମଞ୍ଚୁରିଆନରେ କ'ଣ ନେଇଛି। ଦେଖନ୍ତୁ, ମୁଁ ଏମିତି ବନ୍ଧାକୋବି ନେଇଛି। ବନ୍ଧାକୋବି ଗୋଟେ ଛୋଟ ବନ୍ଧାକୋବିର ଫାଳଟା ପୁରା ଏମିତି ଛୋଟ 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 କରି କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ୟେଲୋ କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍, ଏଟା ହେଲା ପିଆଜର କଟା ରଖିଛି, ଫାଳେ ପିଆଜକୁ କାଟି ଦେଇଛି। ରସୁଣ ମୁଁ ପୁରା ଗୋଟେ ରସୁଣଟାକୁ ପୁରା ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଏଇଠି ଅଦାକୁ ଛୋଟ କରି କାଟି ଦେଇଛି, ଛୋଟ ଖଣ୍ଡ ଅଦାକୁ କାଟିକି ରଖିଛି। ଗ୍ରୀନ୍ କ୍ୟାପ୍ସିକମ୍ ଏଠି ରଖିଛି। ତାପରେ ଦେଖନ୍ତୁ, ଗାଜରକୁ ଗ୍ରେଟର କରିଦେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ପୁରା ଚୁନା ଚୁନା କରି କାଟି ଦେଇଛି। ଏଠି ରଖିଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍। ଏଟା ଯେହେତୁ ମଞ୍ଚୁରିଆନରେ ଲାଗିବ, ଏଟା ଗ୍ରେଭି ପାଇଁ ଲାଗିବ, ତ ମୁଁ ଆଟ୍ ଏ ଟାଇମ୍ ଦେଖେଇ ଦେଇଛି। ତ ଏମିତି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ସୋୟା ସସ୍ ରଖିଛି, ଭିନେଗାର ରଖିଛି, ଚିଲି ସସ୍ ରଖିଛି, ଟମାଟୋ ସସ୍ ଦେଖେଇଛି। ତାପରେ ଅଳ୍ପ ଲୁଣ ଆଉ ହଳଦୀ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ। ତାପରେ ଦେଖନ୍ତୁ, ମୁଁ ଏଇଠି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ଜାଣିଥିବେ, ଘରେ ଯଦି ଚାଉଳ ଗୁଣ୍ଡ ଆପଣ କରିପାରିବେ କରିବେ, ନହେଲେ ମାର୍କେଟରେ ମିଳୁଛି ପ୍ୟାକେଟ ଚାଉଳ ଗୁଣ୍ଡ, ସେଇଟାକୁ ନେଇ ଆସିବେ। ଚାଉଳ ଗୁଣ୍ଡ ମୁଁ ଏଠି ରଖିଛି ଗୋଟେ ବଡ଼ ଚାମଚ, ମାନେ ଏମିତି ଚାମଚ, ବଡ଼ ଚାମଚରେ ମୁଁ ଚାଉଳ ଗୁଣ୍ଡ ଫୁଲ୍ ପୁରା ଚାମଚ ନେଇଛି। ମଇଦା ଏଇଠି ଦେଢ଼ ଚାମଚ ନେଇଛି। କର୍ଣ୍ଣଫ୍ଲୋର ଏଇଠି ଦେଢ଼ ଚାମଚ କର୍ଣ୍ଣଫ୍ଲୋର ନେଇଛି। ଏତିକିରେ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ପାତ୍ର ନେଇଯିବେ। ସେଇଥିରେ କ'ଣ କରିବେ ନା, ବନ୍ଧାକୋବି ଯେଉଁ କଟା ଅଛି ତାକୁ ପୁରା ଦେଇଦେବି। ସେଇଥିରେ ଏଇ ଯେଉଁ ଲୁଣ ହଳଦୀ ମୁଁ ରଖିଛି, ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ, ତାକୁ ଦେଇଦେବି। ଦେଇକି ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍ ଦେଇଦେବେ, ପିଆଜ ଦେଇଦେବେ, ସବୁ ଯାକ ଏକାଥରେ ଦେଇଦେବେ। ସେଇଥିରେ ଏତିକ ଯେଉଁ ପାଉଡର ମୁଁ ରଖିଛି, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର, ମଇଦା, ତାକୁ ଦେଇକି ପୁରା ଭଲସେ ଚକଡ଼ି ଦେବେ। ଏମିତି ପୁରା ଭଲସେ ଚକଡ଼ିକି ତା ପାଣିକି ପୁରା ପୁରା ବାହାର କରିଦେବେ। ସେମିତି ଚକଡ଼ିବେ ଯେମିତିକି ତା ପାଣି ବାହାରିବ। ତା ଦେହରେ ଜମା ବି ପାଣି ଦେବେନି, ସେଇଥିରେ ପୁରା ଚକଡ଼ିବେ। ଯେତେ ପର୍ଯ୍ୟନ୍ତ ସେ ନରମ ହବ ସେତେ ପର୍ଯ୍ୟନ୍ତ ତା ଚକଡ଼ିକି ଗୋଟେ ଗୋଳା, ମାନେ ଡୋ ବନେଇଦେବେ। ଡୋ ମାନେ ଗୋଟେ ଗୋଳା ବନେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଗୋଟେ ଡୋ ବନେଇଦେବେ। ତାପରେ ହେଇଗଲା ପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ହାତ, ଯଦି ସାଙ୍ଗେ ସାଙ୍ଗେ ବନେଇବେ ତ ସାଙ୍ଗେ ସାଙ୍ଗେ ବନେଇବେ, ନହେଲେ କିଛି ସମୟ ପରେ ଛାଡ଼ିକି ରଖିକି କରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବନେଇଦେବାଟା ଭଲ। ତାପରେ ଦେଖନ୍ତୁ, ମୁଁ ତେଲ ହାତରେ ଏମିତି ନେଇଗଲି, ତାକୁ ବଲ୍ ସାଇଜ୍ର, ଏମିତି ବଲ୍ ସାଇଜ୍ର ମୁଁ ତାକୁ କରିଦେବି। ଦେଖନ୍ତୁ, ଏଇଭଳିଆ ବଲ୍ ସାଇଜ୍ର ମୁଁ ସବୁ ଗୁଡ଼ିକ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସମସ୍ତ ବଲ୍ ଗୁଡ଼ିକ କରିଦେଲି, ମଞ୍ଚୁରିଆନ ବଲ୍। ତାପରେ ମୁଁ କ'ଣ କରିଛି, ଏଇଠି ଅଲରେଡ଼ି ମୋର ଟାଇମ୍ ନା ଯେହେତୁ ନାହିଁ ମୋ ପାଖରେ, ମୁଁ ଅଳ୍ପ ତେଲଟାକୁ ଅଲରେଡ଼ି ଗରମ କରିଦେଇଛି। ତାପରେ ମୁଁ ବଲ୍ ପୁରା ତାତି ଯାଇଛି, ତାକୁ ହାଇ ମିଡ଼ିୟମରେ ରଖିବେ, ପୁରା ହାଇ ବି ରଖିବେନି, ମିଡ଼ିୟମ ହାଇରେ ରଖିବେ, ନହେଲେ ତା ଭିତର ଗୁରା ସିଝିବନି। ଦେଖନ୍ତୁ, ଏମିତି ମୁଁ ଗୋଟେ ଗୋଟେ ବଲ୍ ଦେଇ ଦଉଛି, ଗୋଟେ ଗୋଟେ ଏମିତି ତାକୁ ଦେଇକି ଛାଣିକି ମୁଁ ରଖିଦଉଛି। ଆସନ୍ତୁ ଦେଖିବା ହେଇଛି ନା ନାହିଁ। ତାପରେ ଧୀରେ ଧୀରେ ତାକୁ ଓଲଟେଇ ଦେବେ ସେପଟ ସାଇଡକୁ। ଧୀରେ ଧୀରେ ସବୁ ଯାକ ବଲ୍ ଗୁଡ଼ିକୁ ଓଲଟେଇ ଦେବେ। ଦେଖନ୍ତୁ, ପୁରା ହେଇଗଲା। ତାପରେ ମୁଁ ଏମିତି ଗୋଟେ ପ୍ଲେଟ୍ ଉପରେ ଟିସ୍ୟୁ ପେପର ଦେଇକି ତାକୁ କାଢ଼ି ଦଉଛି। ସବୁ ମଞ୍ଚୁରିଆନ ଗୁଡ଼ିକ ଏମିତି କାଢ଼ି ଦଉଛି। ତାପରେ ମୁଁ ଏଇ ତେଲ କଢ଼େଇଟା ଆଉ ଗୋଟେ ଜାଗାକୁ କାଢ଼ି ଦଉଛି। ତାପରେ ଯେହେତୁ ଦେଖନ୍ତୁ, ହେଇଗଲା ବଲ୍ ଗୁଡ଼ିକ। ତାପରେ ଯେହେତୁ ମୁଁ ଏଇଟା ଗ୍ରେଭି ବାଲା ମଞ୍ଚୁରିଆନ କରୁଛି, ତ ଗ୍ରେଭିରେ ସେଟା ହବ, ତ ଆଉ ଗୋଟେ ସାଙ୍ଗେ ସାଙ୍ଗେ ପ୍ୟାନ୍ ସେଇଥିରେ ବସେଇ ଦଉଛି। ଗ୍ୟାସଟାକୁ ମୁଁ ବନ୍ଦ କରିନି, ମୁଁ ଏଇଠି ଗୋଟେ ମୋ ପ୍ୟାନ୍ ବସେଇଦେଲି ତା ଗ୍ରେଭି କରିବା ପାଇଁ। ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲା।
ସେଇଥିରେ ମୁଁ ତେଲ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଦେଇଦେଲି। ତାପରେ ସେଇଥିରେ ଦେଖନ୍ତୁ, ମୁଁ ରସୁଣ ଭାଗଟା ଅଧିକ ଅଛି। ଯେହେତୁ ମଞ୍ଚୁରିଆନରେ ରସୁଣ ଭାଗଟା ଅଧିକ ପଡ଼େ, ତ ରସୁଣଟା ଆଗେ ଦେଇଦେଉଛି। ଅଦା ଦେଇଦେଲି। ଅଦା କଟା ଆଉ ରସୁଣ କଟା ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ତାକୁ ଭଲରେ ଯେମିତି ରେଡ୍ କଲର୍ ଆସିବ, ସେଇ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଇଭଳି ଭାବରେ ଅଦା ରସୁଣ ବାଟିଦେବେ, ଏଇ ସରି, ବାଟିଦେବେ କହୁଛି, ଯେଉଁ ଆମର ଭାଜିଦେବେ। ରସୁଣ ଭାଗଟା ଅଧିକ ଦେବେ, କାରଣ ମଞ୍ଚୁରିଆନରେ ହିଁ ରସୁଣ ଭାଗଟା ଅଧିକ ପଡ଼ିଥାଏ, ଯେଉଁଟାକି ଭଲ ଲାଗେ। ତାପରେ ମୁଁ ଯେଉଁ ଏଇଗୁଡ଼ା ପରିବା ରଖିଛି, capsicum, red capsicum, yellow capsicum, green capsicum ଆଉ ପିଆଜ, ତାକୁ ସବୁ ଦେଇଦେବେ। ଦେଇକି ଭଲସେ ତାକୁ ପୁରା ପୁରା ବି ଡିପ୍ ଫ୍ରାଏ କରିବେନି, ଅଳ୍ପ ସ୍ୟାଲୋ ଫ୍ରାଏ କରିବେ। ତା ଦେହରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଟମାଟୋ ସସ୍ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଟମାଟୋ ସସ୍ ପୁରା ନେଇଯିବେ ଏମିତି ଏତିକି, ଗୋଟେ ଚାମଚ। ଏଇଟା ବଡ଼ ଯେହେତୁ ଅଛି, ଏଥିରେ ମୁଁ ଅଳ୍ପ ନେଲି। ତ ଆପଣ ଛୋଟ ସ୍ପୁନ୍ ୟୁଜ୍ କଲେ ସେଥିରେ ଗୋଟେ ଚାମଚ ପୁରା ନେବେ। ତାପରେ ଚିଲି ସସ୍ ଦେଖନ୍ତୁ, ଏମିତି ଚିଲି ମୁଁ ଅଧିକ ଟିକେ ଚିଲି ସସ୍ ଦେଇଛି, ଦେଢ଼ ଚାମଚ ଖଣ୍ଡ ହେବ। ଏଇଟାରେ ଅଧା ଚାମଚ ହେଲା ମାନେ ଛୋଟ ସ୍ପୁନରେ ଆମର ଦେଢ଼ ଚାମଚ ଦେଇଦେବେ। ତାପରେ ବ୍ଲାକ୍ ସୋୟା ସସ୍, ସେଇଟା ସେମିତି ଅଧା ଚାମଚ ଦେଇକି ତାକୁ, ଯେହେତୁ ସବୁ ସସ୍ ମାତ୍ରା ମାନଙ୍କରେ ଲୁଣ ଭାଗଟା ଥାଏ, ତ ଲୁଣ ସେଇ ଅନୁସାରେ ଆପଣ ଦେଖିକି ଦେବେ। ଦେଖନ୍ତୁ, ଭିନେଗାର ପୁରା ଅଳ୍ପ ଦେଇଦେଲି, ସେଇ ଗୋଟେ ସ୍ପୁନ୍। ଏ ସମସ୍ତକୁ ଦେଇକି ମୁଁ ଆଉ ଥରେ କହି ରଖୁଛି, ଆପଣ ଯେହେତୁ ସବୁ ସସ୍ ମାନଙ୍କରେ ଭିନେଗାରରେ ସଲ୍ଟ ମାତ୍ରାଟା ଥାଏ, ତ ଆପଣ ସଲ୍ଟ ସେଇ ଅନୁସାରେ ଅଳ୍ପ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ। ତାକୁ ଭଲସେ ଆଉ ଟିକେ ଗୋଳେଇବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏମିତି ହାଫ୍ ସ୍ପୁନ୍ଠୁ ବି କମ୍ ସଲ୍ଟ ଆଡ଼୍ କଲି। ଯେହେତୁ ମଞ୍ଚୁରିଆନରେ ବି ମୁଁ ସଲ୍ଟ ଦେଇଛି, ତ ସମସ୍ତ ସସ୍ରେ ବି ଅଛି ସଲ୍ଟ, ତ ଅଳ୍ପ ମୁଁ ସଲ୍ଟ ଦେଲି। ଦେଇକି ତାକୁ ଗୋଳେଇ ଦେଲି। ଦେଖନ୍ତୁ, ତା ଥିକନେସଟା କେମିତି ଆସିଲା। ଏଇ ସମୟରେ ମୁଁ କ'ଣ କରିବି? ଦେଖନ୍ତୁ, 2 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର ରଖିଛି, ତାକୁ ପାଣି ମୁଁ ଦେଇଦେଉଛି। ପାଣି ଦେଇକି ଗୋଟେ ସ୍ପୁନରେ ଏମିତି ଗୋଳେଇ ଦେବେ, ଭଲସେ ତାକୁ ମିକ୍ସ କରିବେ। ଏମିତି ଗୋଳେଇ ଦେଇକି ତାକୁ ଆଧରେ ଆଡ଼୍ କରିଦେବେ। ଯଦି ଆପଣମାନେ ଅଧିକ ଗ୍ରେଭି ଚାହୁଁଛନ୍ତି, ତ ଆଉ ଟିକେ ପାଣି ଦେବେ। ମୁଁ ଏଠି ଆଉ ଟିକେ ପାଣି ଦେଲି। ତ ଯେହେତୁ କର୍ଣ୍ଣଫ୍ଲୋରଟା ଥିକନେସ୍ ପୁରା ବଢ଼େଇ ଦିଏ, ତ ଆପଣ ସେଇ ଅନୁସାରେ ପାଣି ଦେବେ। ଯଦି ଅଧିକ ମେମ୍ବର ଥିବେ, ଆଉ ଟିକେ ଅଧିକ ପାଣି ଦେବେ। ମୁଁ ଯେତିକ ମଞ୍ଚୁରିଆନ କରିଛି, ତା ପାଇଁ ମୋତେ ଗୋଟେ ଗ୍ଲାସ୍ ଏନଫ୍। ତାକୁ ଦେଇକି ମୁଁ କିଛି ସମୟ ତାକୁ କଭର କରିଦେଉଛି। ସେ ଟିକେ ଥିକନେସ୍ ହେବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୋର ପୁରା ଗ୍ରେଭି ପୁରା ପରଫେକ୍ଟଲି ହେଇଗଲା। ତାପରେ ମୁଁ ଯେଉଁ ମଞ୍ଚୁରିଆନ ବଲ୍ ରଖିଛି, ତାକୁ ସବୁ ଗୋଟେ ଗୋଟେ ଦେଇଦେବି। ଯେହେତୁ ମୋର ଏଇଟା ଗ୍ରେଭି ମଞ୍ଚୁରିଆନ ଅଛି, ଆପଣ ଯଦି ଚାହିଁବେ ଗ୍ରେଭି ନ ଦେଇକି ଡାଇରେକ୍ଟ ମଞ୍ଚୁରିଆନ ବି ଖାଇପାରିବେ ସସ୍ ସହିତ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ଆପଣ ଫ୍ରାଇଡ୍ ରାଇସ୍ ହଉ, ଜିରା ରାଇସ୍ ହଉ, ଆଉ ଯେକୌଣସି ରାଇସ୍ ସାଙ୍ଗରେ, ବେଶୀ ଫ୍ରାଇଡ୍ ରାଇସ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ନାନ୍ ସାଙ୍ଗରେ ଯଦି ରାତିଆ ଖାଇବେ, ତ ନାନ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। କିଛି ସମୟ ପାଇଁ ମୁଁ ତାକୁ କଭର କରିଦେଉଛି। ଯେହେତୁ ମଞ୍ଚୁରିଆନଟା ମୁଁ ସାଙ୍ଗେ ସାଙ୍ଗେ ଦେଇଛି, ତ କିଛି ସମୟ ପାଇଁ ମୁଁ ତାକୁ କଭର କରିଦେଉଛି। ଟିକେ ଦେଖନ୍ତୁ, ରେଡି, ପୁରା ରେଡି ହେଇଗଲା ମଞ୍ଚୁରିଆନ। ତ ମୁଁ ଏବେ ଆପଣଙ୍କୁ ତାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ମଞ୍ଚୁରିଆନ ପୁରା କମ୍ପ୍ଲିଟ୍ କରିଦେଲି। ମୋ ଅବସ୍ଥା ଦେଖନ୍ତୁ, କେତେ ମୁଁ ଝାଳରେ କରିଛି। ଦେଖନ୍ତୁ, ମଞ୍ଚୁରିଆନ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମୁଁ ଶେଷରେ ଧନିଆ ପତ୍ର ପକେଇ ଦେଇଛି। ଦେଖିଲେ ତ, ମୋର ସରିଗଲା।
ଏବେ ଆପଣମାନଙ୍କର, ଆପଣମାନେ କରନ୍ତୁ ଆଉ କେମିତି ଲାଗେ, ଛୋଟ ଛୁଆମାନଙ୍କୁ ବି ଖୁଆନ୍ତୁ ଆଉ କେମିତି ଲାଗୁଛି। ମୋର ଯଦି କେଉଁଠି ବି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁଥିରେ କି ମୁଁ ବହୁତ ଖୁସି ହେବି। ଏତିକି ରହୁଛି, ବହୁତ ଭିଡ଼ିଓ ହେଇଯାଉଛି, ସମସ୍ତେ ତ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତିନି। ତ ମୁଁ ଆଉ ବେଶୀ କିଛି ନ କହିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାନ୍ତୁ। ରହିଲି, ବାଏ।